ଅଦରା ଅଧାଭଙ୍ଗା ଘରେ ଯନ୍ତ୍ରଣାରେ ଛଟପଟ ଜୀବନ। ନା ବଞ୍ଚି ହେଉଛି ନା ପ୍ରାଣ ଯାଉଛି। ଜୀବନଟା ଯେମିତି ଅଧାରେ ଝୁଲି ରହି କଲବଲ କରୁଛି। ତା ସହ ଛଟପଟ ହେଉଛି ପୂରା ପରିବାର। ଏ ଦୃଶ୍ୟ ଦେଖିଲେ କାହାର ବି ଆଖି ଓଦା ହୋଇଯିବ ନିଶ୍ଚୟ। ଏ ହେଉଛନ୍ତି ଉଦଳା କପ୍ତିପଦା ବ୍ଲକ ମହୁଲଡିହା ଗାଁର ପରିମଳ ମହାନ୍ତ। ସ୍ତ୍ରୀ, ଝିଅ, ବିଧବା ବୁଢ଼ୀ ମାକୁ ନେଇ ତାଙ୍କ ପରିବାର। ଏକ ଦୋକାନରେ କାମ କରି ଦୁଃଖେ ସୁଖେ ନିଜ ପରିବାରକୁ ଚଳାଉଥିଲେ। ହେଲେ ଦଇବ ଦାଉସା ଥିଲା। ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଲେ ପରିମଳ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ଯେ ତାଙ୍କ କିଡନୀରେ ଟ୍ୟୁମର ହୋଇଛି। ପ୍ରଥମେ ଉଦଳାଠାରୁ ଆରମ୍ଭ କରି ଭୁବନେଶ୍ୱର ଏମ୍ସ ସବୁଠିକୁ ନେଇ ଚିକିତ୍ସା କରାଇଲେ ପତ୍ନୀ ପଦ୍ମିନୀ। ହେଲେ ଆଉ ପାରିଲେନି। ଯେଉଁଠି ଦି ଓଳା ଦୁଇ ମୁଠା ଖାଇବା ଯୋଗାଡ଼ କରିବା କଷ୍ଟ, ସେଠି ଏତେ ଟଙ୍କା ଆଣିବେ ବା କେଉଁଠୁ? ଚିକିତ୍ସା କରାଇବେ ବା କିପରି? ପରିମଳଙ୍କ ଅବସ୍ଥା ଏବେ ଗୁରୁତର। ଚାଲିବାକୁ ଦେହରେ ଆଉ ଜୁ ନାହିଁ। ଖଟିଆ ଉପରେ ପଡ଼ି ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆଖିରୁ ବରାବର ବୋହିଯାଉଛି ଧାର ଧାର ଲୁହ।
ସ୍ୱାମୀଙ୍କର ତାଙ୍କର କିଡ଼ନୀରେ ଟ୍ୟୁମର୍ ହେଇଛି ଆଉ ବାଲେଶ୍ୱର ନେଇଥିଲେ। ସେଇଠି ଅଲ୍ଟ୍ରାସାଉଣ୍ଡ କଲେ, ସେ କହିଲେ, ଡାକ୍ତର କହିଦେଲେ କିଡ଼ନୀରେ ଟ୍ୟୁମର୍ ହେଇଛି, ମୁହାଁମୁହିଁ କହିଦେଲେ। ଯାଇକି ତାଙ୍କୁ ଜ୍ୱର ହେଲା, ତାଙ୍କ ବହୁତ ଦେହ ସିରିୟସ୍ ହେଇଗଲା। ଆଉ ଆମକୁ ତ ସେମିତି କିଛି ସାହାଯ୍ୟ ମିଳିନି। ନିଜ ହାତିଆ ପଇସାରୁ ଏମ୍ସ ନେଇଥିଲେ, ତାପରେ ପଇସା ପତ୍ର ଅଭାବରୁ ଆଉ ନେଇପାରିଲେନି। ଚଳୁଛି, କେମିତି ଚଳୁଛି? ସେ ଦୋକାନରେ ଥିଲି, ଉଦଳାରେ ଦୋକାନରେ ଥିଲି, 3500 ଲେଖା ଦେଉଥିଲେ। ମୋତେ ଯିବା ଆସିବା ଭଡ଼ାରେ ଚାଲି ଯାଉଥିଲା। ଖାଲି ଏରକମ ଥିଲି, ଯେତେବେଳେ ମାଗିନେ ମାଲିକ ପଇସା ଦେଉଥିଲେ। ଆଉ ଶାଶୁଙ୍କର ତାଙ୍କର 20 ବର୍ଷ ହେଲାଣି ବିଧବା ହେଇଛନ୍ତି, ଘର ଖଣ୍ଡେ ବି ମିଳିନି। ଆଉ ଚାଉଳ ବି ଯାହା ପାଉଥିଲେ, 2 ବର୍ଷ ହେଲା ଚାଉଳ ବି ଆଉ ପାଇପାରୁନାହାନ୍ତି। ସରକାରକୁ ନିବେଦନ କରିବେ, ତାଙ୍କର ଘର ଖଣ୍ଡେ ହଉ ଆଉ ଚାଉଳ ପାଆନ୍ତୁ ଆଉ।
ଏତିକିରେ ତାଙ୍କ ଦୁଃଖ ସରୁନି। ଘରେ ବଢ଼ିଲା ଝିଅ, ବୁଢ଼ୀମା ଆଉ ସ୍ତ୍ରୀ। ହେଲେ ମୁଣ୍ଡ ଗୁଞ୍ଜିବାକୁ ଘରଟେ ନାହିଁ। ଚାରିପଟେ ଅଧାଭଙ୍ଗା କାନ୍ଥ ଆଉ ତା ଭିତରେ ଚାରି ପ୍ରାଣୀଙ୍କ ଜୀବନ। ଅନ୍ନପୂର୍ଣ୍ଣା ଯୋଜନାରେ ଯାହା ଚାଉଳ ଗଣ୍ଡେ ମିଳୁଥିଲା, ସେତକ ବି ଆଉ ମିଳୁନି। ପରଘରେ ପାଇଟି କରି ଯାହା ମିଳୁଛି, ସେଇଥିରେ ଚାରି ପ୍ରାଣୀଙ୍କ ପେଟରେ ଦାନା ପଡୁଛି। ଏ ଦୁଃଖରେ ପରିମଳଙ୍କ ପରିବାର ଦୀର୍ଘଦିନ ହେବ ଘାଣ୍ଟି ହେଉଥିଲେ ବି କୌଣସି ଜନପ୍ରତିନିଧି କିମ୍ବା ନେତାଙ୍କ ନଜର ତାଙ୍କ ଉପରେ ପଡ଼ିନି।
ବାପାଙ୍କର ଦେହ ଖରାପ ହେଇଛି, ଟ୍ୟୁମର୍ ହେଇଛି କିଡ଼ନୀରେ। ଆଉ ମା ତ ଯାଉଛନ୍ତି କାମ କରତେ, ଆଉ ଏବେ ଯାଉନାହାନ୍ତି। ତ ଆମର ପଇସା ହେଲା, ଆର୍ଥିକ ଅବସ୍ଥା ଭଲ ନାହିଁ, ସେଥିପାଇଁ ଆଉ କୁଆଡ଼େ ନେଇନାହାନ୍ତି। ନିବେଦନ ଆମର ଘର ଖଣ୍ଡେ ନାହିଁ, ଆଉ ଚିକିତ୍ସା ବାପାଙ୍କର ଯଦି ହୁଅନ୍ତା ତାହେଲେ ଭଲ ହୁଅନ୍ତା ଆଉ।
ଆଶା ଓ ବିଶ୍ୱାସ, ପରିମଳ ମହାନ୍ତଙ୍କ ଏଭଳି ଯନ୍ତ୍ରଣାସିକ୍ତ ଜୀବନ ଦେଖିବା ପରେ ସ୍ଥାନୀୟ ପ୍ରଶାସନ ତାଙ୍କୁ ନିଶ୍ଚୟ ସାହାଯ୍ୟର ହାତ ବଢ଼ାଇବେ। ଉଦଳାରୁ ଅଭିଜିତ ବେହେରାଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.